Hello dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପଞ୍ଚମ ଅଧ୍ୟାୟ ପରିମିତି ଘନ ବସ୍ତୁ ଯେଉଁଟା ଅଛି, ଅନୁଶୀଳନୀ 5Fର ନମ୍ବର 15ରୁ 18 ଯାଏଁ ଆଲୋଚନା କରିବା। ଦେଖ, ନମ୍ବର 15ରେ ଅଛି 20 ମିଟର ଦୈର୍ଘ୍ୟ କମା 16 ମିଟର ପ୍ରସ୍ଥ ଓ 12 ମିଟର ଉଚ୍ଚତା ବିଶିଷ୍ଟ ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ କେତେ କହିଛି। ସୂଚନା ଦେଖ ଦିଆହେଇଛି, ରଡର ଦୈର୍ଘ୍ୟ କେତେ ଦିଆହେଇଛି ନା root over L square plus B square plus H ର ସ୍କୋୟାର ହେଲା ଦିଆହେଇଛି ଆମ ରଡର ଦୈର୍ଘ୍ୟଟା। ଆମେ ରଡର ଦୈର୍ଘ୍ୟଟା କେମିତି ବାହାର କରିବା ନା root over L square plus B square plus H ର ସ୍କୋୟାର। ତ ଦେଖ, ମନେ ରଖିଥିବ ହେଲା, ଆୟତଘନର ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତା ଯଥାକ୍ରମେ ଏ କମା ବି ଓ ସି ଏକକ ହେଲେ ଆୟତଘନର କର୍ଣ୍ଣ ଦୈର୍ଘ୍ୟ କେମିତି ହେବ ନା root over of A square plus B square plus C square ଏକକ। ଦେଖ, ବି ଟୁଟା ସମଘନର ବାହୁର ଦୈର୍ଘ୍ୟ ଏକକ ଯଦି ହେବ, ତେବେ ସମଘନର କର୍ଣ୍ଣଟା କେମିତି ମିଳିବ ନା √3 ଏ ଏକକ ହେବ। ବୁଝିହେଲା? ତ ଏଇଟା ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦିଆହେଇଥିଲେ ଆମର ହେବ କ'ଣ ନା ଏମାନଙ୍କ ଦୈର୍ଘ୍ୟଟା ଏ ନେବା, ପ୍ରସ୍ଥଟା ବି ନେବା, ଉଚ୍ଚତାଟା ସି ନେବା, ତ ଆୟତଘନର କର୍ଣ୍ଣଟା କେମିତି ମିଳିବ ନା root over of A square plus B square plus C square ଏକକ। ଯଦି ସମଘନର ବାହୁ ଦିଆହେଇଥିବ ହେଲେ ସମଘନର କର୍ଣ୍ଣ ମାଗିଥିବ ହେଲେ √3 ଏ ହେବ ଏକକ ହେଲା। ତ ଦେଖ, ଆମର କ୍ୱେଶ୍ଚନଟାକୁ ଆସିବା। କ'ଣ ଦିଆହେଇଛି କ୍ୱେଶ୍ଚନରେ ନା 20 ମିଟର ଦୈର୍ଘ୍ୟ ଦିଆହେଇଛି ଆଉ 16 ମିଟର ପ୍ରସ୍ଥ ଦିଆହେଇଛି, 12 ମିଟର ଉଚ୍ଚତା ଦିଆହେଇଛି। ଏକ କୋଠରୀରେ ରଖାଯାଇଥିବା ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟଟା ଆମେ ନିର୍ଣ୍ଣୟ କରିବା। ତ ଦେଖ, ଆମର 20 ମିଟର ଦୈର୍ଘ୍ୟ, 16 ମିଟର ପ୍ରସ୍ଥ, 12 ମିଟର ଉଚ୍ଚତା, ମାନେ କ'ଣ ଇଏ ଗୋଟେ ଆମର ଆୟତଘନ ଆସିବ କି ନାହିଁ? ତ କୋଠରୀଟା ହେଲା ଆୟତଘନ କୋଠରୀଟା, କାରଣ ଦୈର୍ଘ୍ୟ ଦେଇଛି 20 ମିଟର ଆଉ ପ୍ରସ୍ଥ ଦେଇଛି 16 ମିଟର, ଉଚ୍ଚତା ଦିଆଯାଇଛି କେତେ ନା 12 ମିଟର। ଦେଖ, ଏଇଟା ହେଉଛି ଆୟତଘନ। ଆୟତଘନର ଦୈର୍ଘ୍ୟ ଦିଆଯାଇଛି ଆମର 20 ମିଟର, ପ୍ରସ୍ଥ କେତେ ଦିଆଯାଇଛି 16 ମିଟର, ଉଚ୍ଚତା ଦିଆଯାଇଛି 12 ମିଟର। ଲେଖିଦେବା, ଆୟତଘନର କୋଠରୀର ଦୈର୍ଘ୍ୟ ଏଲ୍ ସମାନ 20 ମିଟର, ପ୍ରସ୍ଥ ବି ସମାନ କେତେ ନା 16 ମିଟର, ଉଚ୍ଚତା ଏସ୍ ସମାନ କେତେ ନା 12 ମିଟର। ତ ଦେଖ, ଆମକୁ ସୂଚନାରେ ଦିଆଯାଇଥିଲା ରଡର ଦୈର୍ଘ୍ୟଟା ଆମେ କେମିତି ପାଇବା ବା ଆମ ଦୀର୍ଘତମ ଲୁହା ଛଡ଼ ଦୈର୍ଘ୍ୟ ବା ଆମର କହିଛି କ'ଣ ନା ବୃହତ୍ତମ ଲୁହା ଛଡ଼ ଦୈର୍ଘ୍ୟ କହିପାରିବା। ଦୀର୍ଘତମ ଲୁହା ଛଡ଼ ଯାହା ଆଉ ଆମର ବୃହତ୍ତମ ଲୁହା ଛଡ଼ କହିଲେ ବି ତାହା। ତ ବୃହତ୍ତମ ଲୁହା ଛଡ଼ର ଦୈର୍ଘ୍ୟ ବା ଦୀର୍ଘତମ ଲୁହା ଛଡ଼ ଦୈର୍ଘ୍ୟଟା କେମିତି ପାଇବା ନା ରଡର ଦୈର୍ଘ୍ୟ ଦେଖ ସୂଚନାରେ ଦିଆଯାଇଥିଲା କ'ଣ ନା root over of L square plus B square plus H square କି ନାହିଁ? ତ ଆମର ଦେଖ, ଏଠି ଦୈର୍ଘ୍ୟ ଦିଆହେଇଛି ଏଲ୍ଟା 20 ମିଟର, ପ୍ରସ୍ଥ ଦିଆହେଇଛି 16 ମିଟର, ଉଚ୍ଚତା ଦିଆହେଇଛି ଏଚ୍ଟା ଆମର 12 ମିଟର। ତ ବୃହତ୍ତମ ଲୁହା ଛଡ଼ ଦୈର୍ଘ୍ୟ କେତେ ନା root over L square plus B square plus H square କି ନାହିଁ? ତ ରୁଟ୍ ଓଭର ଅଫ୍ ଏଲ୍ଟା କେତେ 20 ଅଛି, ମାନେ 20ର ସ୍କୋୟାର, ବିଟା କେତେ 16, 16ର ସ୍କୋୟାର। ଦେଖ, ଏଚ୍ଟା କେତେ ଅଛି 12, 12ର ସ୍କୋୟାର। ରୁଟ୍ ଓଭର 20ର ସ୍କୋୟାର କେତେ ନା 400, 16ର ସ୍କୋୟାର କେତେ ନା 256, 12ର ସ୍କୋୟାର କେତେ ନା 144। ତ ଦେଖ, 400 plus 256 plus 144 ମିଶେଇଲେ କେତେ ଆସୁଛି? 800 କି ନାହିଁ? ତାମାନେ 800 ରୁଟ୍ ଓଭର କେତେ? ଦେଖ, 20ର ସ୍କୋୟାର କେତେ ନା 400, 400 ଇଣ୍ଟୁ 2 କେତେ ନା 800। ତାମାନେ 800 ରୁଟ୍ ଓଭର କେତେ ହେବ? 20 √2 ମିଟର ହେବ। 20ର ସ୍କୋୟାର କେତେ ନା 400, 400 ଯଦି 2 ଗୁଣନ କରିବା ତାମାନେ କେତେ ହେବ? 800 ହେବ କି ନାହିଁ? ତାମାନେ 800 ରୁଟ୍ ଓଭର କେତେ ନା 20 √2 ମିଟର ଆସିଯିବ। କାରଣ ଆମର 400ର 400 ରୁଟ୍ ଓଭର ହେଉଛି 20 ଆଉ 2 ଯେଉଁ ରହିଲା, 2ଟା ସିଙ୍ଗଲ ରହିଲା, ତ ଆମର ଆସିଲା 20। ବୁଝିପାରୁଛ ନା? 20 ଇଣ୍ଟୁ 20 କେତେ ଆସିଲା? 400। ତ 400 ଯଦି ଆମେ 2 ଗୁଣନ କରିଦେବା କେତେ ଆସୁଛି? 800 ଆସୁଛି କି ନାହିଁ? ତ ଦେଖ, 800 ମାନେ ଆମେ 2ଟା କଲେ ସିଙ୍ଗଲ ରହିଛି କି ନାହିଁ? ସିଙ୍ଗଲ ଅଛି, ତାମାନେ ସେଟା ରୁଟ୍ ହେଇଯିବ। ତ ଆମର ଯେହେତୁ 20ଟା କେତେ ଦୁଇଟା ଅଛି, ତ କ'ଣ ହେବ? ଉଠିଯିବ, ରୁଟ୍ ଓଭରଟା ଉଠିଯିବ। ତ ଆମର କ'ଣ 20 √2 ମିଟର ଆସିଲା। ତ ଲେଖିଦେବ, ଅତଏବ ଦୀର୍ଘତମ ଲୁହା ଛଡ଼ର ଦୈର୍ଘ୍ୟ ହେଉଛି 20 √2 ମିଟର। ଏ ହେଲା ଆନ୍ସର। ଦେଖ, 16 ନମ୍ବର କ୍ୱେଶ୍ଚନରେ କ'ଣ କହିଛି। ହଁ, ଯେଉଁମାନେ KSM tutorial ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନେବ। ଦେଖ, 16 ନମ୍ବର କ୍ୱେଶ୍ଚନ ଅଛି, ଗୋଟିଏ ଆୟତଘନର ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତାର ସମଷ୍ଟି ଦିଆଯାଇଛି 19 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣ 5 √2 5 √5 ସେଣ୍ଟିମିଟର କହିଛି। 5 କର୍ଣ୍ଣଟା କେତେ ଦେଇଛି? 5 √5 ସେଣ୍ଟିମିଟର ହେଲେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବ। ଦେଖ, ଏଇ ଆୟତଘନର ଦୈର୍ଘ୍ୟ ପ୍ରସ୍ଥ ଆଉ ଉଚ୍ଚତାର ସମଷ୍ଟି କେତେ ଦେଇଛି? ମାନେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ମିଶିଲେ ଦିଆଯାଇଛି 19 ସେଣ୍ଟିମିଟର ଏବଂ ଏହାର କର୍ଣ୍ଣର ଦିଆଯାଇଛି, କର୍ଣ୍ଣ ଦୈର୍ଘ୍ୟଟା କେତେ ନା 5 √2 ସେଣ୍ଟିମିଟର ଦେଇଛି। 5 √2 ସେଣ୍ଟିମିଟର କର୍ଣ୍ଣ କେତେ ନା ଆୟତଘନ କର୍ଣ୍ଣଟା କେମିତି ଆସିବ ନା ଇଏ ହେଉଛି ଦେଖ କର୍ଣ୍ଣ, ଆୟତଘନର କର୍ଣ୍ଣ କ'ଣ ଗୋଟେ ପାର୍ଶ୍ୱରୁ ଅନ୍ୟ ଗୋଟେ ପାର୍ଶ୍ୱକୁ ଯେଉଁଟା ଦେବ ସେଇଟା ହେଉଛି ଆୟତଘନର କର୍ଣ୍ଣ ଆସିଯିବ ହେଲା। ଏ କର୍ଣ୍ଣଟା କେତେ ଦିଆଯାଇଛି ଦେଖ ନା 5 √2 5 √5 centimetre, 5 √5 centimetre ଦିଆଯାଇଛି କର୍ଣ୍ଣଟା ହେଲା। ମାନେ ଏ କର୍ଣ୍ଣରୁ ଗୋଟେ କର୍ଣ୍ଣରୁ ଉପରେ ଆଉ ଗୋଟେ କର୍ଣ୍ଣଟାକୁ ହେଲା କର୍ଣ୍ଣରୁ ଯିବ ବା ଆମେ ଏଟାକୁ ଆମେ ଏ କର୍ଣ୍ଣରୁ ଏ କର୍ଣ୍ଣ ଯୋଗ କରିବା ବା ଏ କର୍ଣ୍ଣରୁ କର୍ଣ୍ଣ ଯୋଗ କରିବା, ହେଲା। କର୍ଣ୍ଣ ମାନେ କ'ଣ? ଆୟତଘନ କର୍ଣ୍ଣ ହେଉଛି ଗୋଟେ ପୁରା କର୍ଣ୍ଣଟା ଆଉ ହେଲା। ତ ଦେଖ ସମାଧାନ, ଆୟତଘନର ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତାର ସମଷ୍ଟି ଦେଇଛି 19 ସେଣ୍ଟିମିଟର। ଅର୍ଥାତ୍ ଆମ ଦୈର୍ଘ୍ୟଟା ଆମେ କ'ଣ ଜାଣୁ? ଏଲ୍। ପ୍ରସ୍ଥ ଜାଣୁ ବି, ଉଚ୍ଚତା ଜାଣୁ ଏଚ୍। ତାମାନେ L plus B plus H ସମାନ କେତେ? 19 ସେଣ୍ଟିମିଟର। ଏବଂ ଏହାର କର୍ଣ୍ଣ ଦିଆହେଇଛି, ହେଲା, କେତେ କର୍ଣ୍ଣଟା ଦିଆହେଇଛି ଆମର? 5√5 ସେଣ୍ଟିମିଟର। ତ ଦେଖ, ଆମେ ଜାଣୁ ଯେ ଆୟତଘନର କର୍ଣ୍ଣଟା, ଦେଖ ମନେ ରଖ, ମୁଁ କହିଥିଲି ଆୟତଘନର ଯଦି କର୍ଣ୍ଣ ମାଗିଥିବ ହେଲେ କ'ଣ ପାଇବ ନା, ଦେଖ, ଆମେ ଜାଣିଥିଲେ ଯଦି ଆୟତଘନର ଦୈର୍ଘ୍ୟ କମା ପ୍ରସ୍ଥ ଉଚ୍ଚତା ଯଥାକ୍ରମେ ଏ, ବି ଓ ସି ଏକକ ହେଲେ ଆୟତଘନର କର୍ଣ୍ଣର ଦୈର୍ଘ୍ୟ କେମିତି ବାହାରିବ ନା root over a square plus b square plus c square କି ନାହିଁ? ତ ଏଠି ଆମର ଆୟତଘନ କର୍ଣ୍ଣ କେମିତି ବାହାରିବ ନା L square plus B square plus H square, ହେଲା। ତ ଆୟତଘନର କର୍ଣ୍ଣ କେତେ ଦିଆହେଇଛି? 5√5 ଦିଆହେଇଛି ନାହିଁ? ତ ଆୟତଘନ କର୍ଣ୍ଣର ଲେଖିଦେବ 5 ଇଣ୍ଟୁ √5 ବା 5√5, ହେଲା, ସମାନ କ'ଣ ନା L square plus B square plus H square। ଦେବନି ବ୍ରେକେଟଟା, ହେଲା, ବ୍ରେକେଟ ଦେବା କିଛି ଦରକାର ନାହିଁ। ତାପରେ ଦେଖ, 5√5 ଅଛି, ତାର ଆମେ କ'ଣ ନା ଉଭୟ ପାର୍ଶ୍ୱରେ କ'ଣ ସ୍କୋୟାର ନେଇଯିବା। ତ 5√5ର ହୋଲ୍ ସ୍କୋୟାର ସମାନ କ'ଣ ନା root over of L square plus B square plus H square ର ହୋଲଟାର କ'ଣ ସ୍କୋୟାର ହେବ, ଉଭୟ ପାର୍ଶ୍ୱରେ ଆମେ ବର୍ଗ ନେଲେ। ତ 5√5ର ସ୍କୋୟାର କେତେ? 5ର ସ୍କୋୟାର କେତେ ନା 25। ତ √5 ଇଣ୍ଟୁ √5 କେତେ? 5। ତେଣୁ 25 ଇଣ୍ଟୁ 5 କେତେ ନା 125। ତାପରେ ଦେଖ, root over of L square plus B square plus H square ର ହୋଲ୍ ସ୍କୋୟାର, ତାମାନେ କ'ଣ ହେବ? ମାନେ root over of L square plus B square plus H square into root over of L square plus B square plus H square କ'ଣ ହେବ? L square plus B square plus H square, H ର ସ୍କୋୟାର, ହେଲା, L square plus B square plus H square। ଦେଖ, 125 ସମାନ ଆମେ ଲେଖିପାରିବା, ଦେଖ, L square plus B square plus square କ'ଣ? A square plus B square plus C square formula କ'ଣ ନା a plus b plus c ର whole square minus 2 into a b plus b c plus c ଆମେ ଜାଣିଛେ। ତ L square plus B square plus H square ଆମେ ଲେଖିପାରିବା, ଦେଖ, 125 ଲେଖିଦେଲେ ତ ଆମେ L square plus B square plus C square ର ସି ସ୍କୋୟାର ଫର୍ମୁଲାଟା କ'ଣ ନା a plus b plus L plus b plus h ର whole square minus 2 into a b plus b c plus c କି ନାହିଁ? ତ 2 ଇଣ୍ଟୁ ଆମର ଏ ଜାଗାରେ କି ଅଛି? L, 2 into L plus b, sorry, 2 into L into b plus b into h plus h into L। ବୁଝିହେଲା? ତ ଆମର ଏଟା କାମ ଫର୍ମୁଲା କ'ଣ ଆସିଲା ଆମେ ଜାଣିଥିଲେ ନା? ଫର୍ମୁଲାଟା a square plus b square plus c square ଫର୍ମୁଲାଟା ଆମେ କ'ଣ ଜାଣିଥିଲେ? ଦେଖ, ଜାଣିଥିଲେ କ'ଣ ନା a plus b plus c ର whole square minus 2 into a b plus b c, ହେଲା। ଏ ବି ପ୍ଲସ୍ ତଳେ ଲେଖିଦେଉଛି, ଦେଖ, a b plus b c plus c a, ହେଲା କି ନାହିଁ? ତ ତେଣୁ ଦେଖ, L square plus B square plus H square ଜାଗାରେ ଆମେ ଲେଖିପାରିବା L plus B plus h ର whole square minus 2 into L b plus b h plus h L। ଦେଖ, ଆମେ ଲେଖିଦେବା 125 ସମାନ, ଦେଖ, L plus B plus h କିଛି ଦିଆହେଇଛି 19, ମାନେ 19ର ହୋଲ୍ ସ୍କୋୟାର ମାଇନସ୍, ଦେଖ, 2 into L b plus b h plus h L। କାହାର କ୍ଷେତ୍ରଫଳ ସୂତ୍ରଟା ନା ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳର ଫର୍ମୁଲା ହେଉଛି 2 into L b plus b h plus h L ବର୍ଗ ଏକକ। ତ ତା ଜାଗାରେ ଆମେ ଲେଖିଦେବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ 125, ତ 19ର ସ୍କୋୟାର କେତେ ନା 361 ମାଇନସ୍ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତ ଏ ମାଇନସ୍ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ନେଲେ କ'ଣ ହେବ? ପ୍ଲସ୍ ହେଇଯିବ। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେବ ନା 360, ଏ ପ୍ଲସ୍ ଅଛି ମାଇନସ୍ ହେଇଯିବ, ମାଇନସ୍ 361 ମାଇନସ୍ 125। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ଆସିଲା? ମାଇନସ୍ କଲେ କେତେ? 236 ବର୍ଗ ସେଣ୍ଟିମିଟର। ତ ଲେଖିଦେବ ଆମର କ'ଣ ନା ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ମାଗିଥିଲା, ଆମର ଆସିଗଲା। ଦେଖ, ଆୟତଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 236 ବର୍ଗ ସେଣ୍ଟିମିଟର, 236 ବର୍ଗ ସେଣ୍ଟିମିଟର। ଲେଖିଦେବ, ଅତଏବ ଆୟତଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 236 ବର୍ଗ ସେଣ୍ଟିମିଟର ହେଲା ଆନ୍ସର। ଦେଖ, 17 ନମ୍ବର ଅଛି, ଦୁଇଟି ସମଘନର ଘନଫଳର ସମଷ୍ଟି, ହେଲା, କେତେ ହେଇଛି ନା 5824 ଘନ ସେଣ୍ଟିମିଟର, 5824 ଘନ ସେଣ୍ଟିମିଟର। ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆଯାଇଛି 3:4 ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟଟା ନିର୍ଣ୍ଣୟ କରତେ କହିଛି। ଦେଖ, ଦୁଇଟି ସମଘନ, ଏ ସମଘନର ଘନଫଳର ସମଷ୍ଟି, ଘନଫଳ ମାନେ କ'ଣ? ଆୟତନ। ତାମାନେ ଏତାର ଆୟତନ ଆଉ ଏତାର ଆୟତନ, ହେଲା। ଆମେ ଜାଣିଥିଲେ ସମଘନର ଆୟତନ ଫର୍ମୁଲା କ'ଣ? ଯଦି ସମଘନ ଯଦି ପ୍ରତି ବାହୁ ଏଲ୍ ହେବ, ତେବେ ସମଘନର ଆୟତନର ଫର୍ମୁଲା କ'ଣ ନା ଏଲ୍ କ୍ୟୁ ଘନ ଏକକ କି ନାହିଁ? ବୁଝିହେଲା? ଏଲ୍ ର କ୍ୟୁ କିମ୍ବା ଦୁଇଟି ସମଘନ କହିଛି, ଘନଫଳର ସମଷ୍ଟି ମାନେ ଏ ଦୁଇଟା ସମଘନର ଘନଫଳ ମାନେ ତାର ଆୟତନ, ଏ ଦୁଇଟାର ଆୟତନର ସମଷ୍ଟି କେତେ ନା 5824 ଘନ ସେଣ୍ଟିମିଟର। ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ଦିଆଯାଇଛି 3:4, ମାନେ ପ୍ରଥମ ସମଘନରେ ଆମେ 3x ନେବା, ଦ୍ୱିତୀୟ ସମଘନଟା କେତେ ନେବା? 4x ନେବା। ଆଉ ଏତାର ଆୟତନ ପ୍ଲସ୍ ଏତାର ଆୟତନ ମିଶିଲେ କେତେ ହେବ? ମାନେ ସମଷ୍ଟି ମାନେ ଏତାର ଆୟତନ, ପ୍ରଥମ ସମଘନର ଆୟତନ ପ୍ଲସ୍ ଦ୍ୱିତୀୟ ସମଘନର ଆୟତନ ମିଶିଲେ କେତେ ଆସିଛି ନା 5824 ଘନ ସେଣ୍ଟିମିଟର। ହେଲେ ଆମେ ଏଇ ପ୍ରଥମ ସମଘନର ବାହୁଟା ଆମେ ଏକ୍ସ ବାହାର କଲେ ଆମେ ପ୍ରଥମ ସମଘନର ବାହୁ ପାଇଯିବା।
ସେମିତି ଆମେ ଏଥିରେ ଏକ୍ସ ବାହାର କଲେ ଯେ ଏକ୍ସର ମୂଲ୍ୟଟା ବାହାରିଥିବ, ସେଟା 4 ଗୁଣନ କଲେ ଆମେ ଦ୍ୱିତୀୟ ସମଘନର ବାହୁଟା ପାଇଯିବା। ବୁଝିହେଲା କି? ତ ଦେଖ, ଦୁଇଟି ସମଘନର ଘନଫଳର ସମଷ୍ଟି ମାନେ ଆୟତନ ଦିଆଯାଇଛି କେତେ ନା 5824 ଘନ ସେଣ୍ଟିମିଟର। ତ ମନେ କରାଯାଉ ପ୍ରଥମ ସମଘନର ବାହୁର ଦୈର୍ଘ୍ୟ ଆମେ ତାକୁ ଆମେ L1 ନେବା। ମନେକର ଆମେ ପ୍ରଥମ ସମଘନ ବାହୁ ତାକୁ ନେବା L1। L1ଟା କେତେ? 3x centimetre ଦିଆ ନେଇଛେ ଆମେ, କାରଣ 3:4 ଦିଆଯାଇଛି କି ନାହିଁ? ସେମାନଙ୍କର ବାହୁ ଦ୍ୱୟର ଦୈର୍ଘ୍ୟର ଅନୁପାତ 3:4 ଦିଆଯାଇଛି। ତ ମନେ କରାଯାଉ ପ୍ରଥମ ସମଘନର ବାହୁଟାକୁ ଆମେ ନେଲେ L1 centimetre. ତାମାନେ L1ଟା କେତେ ନା 3x centimetre. ତା ଘନଫଳଟା କେମିତି ବାହାରିବ? ଆମେ ଜାଣିଛେ ଯଦି ଏଲ୍ ସମଘନ ଯଦି ବାହୁଟାକୁ ଆମେ ଏଲ୍ ନେବା, ତ ତାର ଘନଫଳ ବା ଆୟତନ ଫର୍ମୁଲା କ'ଣ ନା L1ର କ୍ୟୁ, ଏଲ୍ ର କ୍ୟୁ। ଯେହେତୁ ଆମେ L1 ନେଇଛେ, L1ର କ୍ୟୁ ହବ। L1ଟା କେତେ ନା 3x, 3x ର କ୍ୟୁ କେତେ ନା 3ର କ୍ୟୁ ହେଉଛି 27, ଏକ୍ସ ର କ୍ୟୁ ହେଉଛି x cube। 27x cube ଘନ ସେଣ୍ଟିମିଟର ଆମର ଆସିଯିବ କ'ଣ ନା ପ୍ରଥମ ସମଘନର ଘନଫଳ ବା ଆୟତନ। ଦେଖ, ଦ୍ୱିତୀୟ ସମଘନର ବାହୁଟାକୁ ଆମେ ମନେ କରିନେବା L2 ନେବା, L2 centimetre. ତ ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ L2 ନେଲେ L2ଟା କେତେ ଦିଆଯାଇଛି? 4x centimetre ନେଇଛେ। ତ L2 ସମାନ 4x centimetre. ତ ଏହାର ଆୟତନ ବା ଘନଫଳ କେମିତି ବାହାରିବ ନା L2ର କ୍ୟୁ, L2ଟା କେତେ ନା 4x, 4x ର କ୍ୟୁ, 4ର କ୍ୟୁ କେତେ ନା 64, x ର କ୍ୟୁ ହେଉଛି x cube. ତ 64 x cube ଘନ ସେଣ୍ଟିମିଟର। ଯେହେତୁ ଦେଖ ଘନଫଳ ବା ଆୟତନ ମାନେ କ'ଣ ହେବ? ଏକକ ଘନ ସେଣ୍ଟିମିଟର ହେବ। ବୁଝିହେଲା? କିନ୍ତୁ ଦେଖ, ଦତ୍ତ ଅଛି ଯେ ଦୁଇଟି ସମଘନର ଘନଫଳର ସମଷ୍ଟି ଦେଇଛି। ଦେଖ, 5824 ଘନ ସେଣ୍ଟିମିଟର, 5824 ଘନ ସେଣ୍ଟିମିଟର ଦିଆହେଇଛି। ତାମାନେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କି ନାହିଁ? ଯେହେତୁ ଦୁଇଟି ସମଘନର ଘନଫଳ, ଆମର ପ୍ରଥମ ସମଘନର ଘନଫଳଟା କେତେ ବାହାରିଛି? 27 x cube ବାହାରିଛି। ଆଉ ଦ୍ୱିତୀୟ ସମଘନର ଘନଫଳ ବା ଆୟତନଟା ବାହାରିଛି 64 x cube। ତାର ସମଷ୍ଟି ମାନେ ଦୁଇଟାକୁ ମିଶେଇଲେ କେତେ ହେବ ନା 5824 ଘନ ସେଣ୍ଟିମିଟର ହେବ। ତ ପ୍ରଶ୍ନ ଅନୁସାରେ ଲେଖିଦେବ 27 x cube plus 64 x cube ସମାନ କେତେ ନା 5824। ତ ଦେଖ, ମିଶେଇଦେବ 27 x cube plus 64 x cube ମିଶେଇଲେ କେତେ ହେବ? 91 x cube ସମାନ କେତେ ନା 5824। ତ ଦେଖ, 91ଟା ଏକ୍ସ କ୍ୟୁ ସହିତ କ'ଣ ହେବ? ଇଣ୍ଟୁ ହେଇକି ଅଛି ବୋଲେ କ'ଣ ହେବ? ସମାନ ଚିହ୍ନ ଗୋଟେ ଡିଭାଇଡ୍ ହେଇଯିବ କି ନାହିଁ? ତ ଏକ୍ସ କ୍ୟୁ ସମାନ କେତେ ନା 5824 ବାଇ କେତେ ହେବ? 91 ହେବ। ଗୁଣନ ଥିଲା ହରଣ ହେଇଗଲା। ତ ଏକ୍ସ କ୍ୟୁ ସମାନ କେତେ ହେବ? କାଟିଦେବ 91ରେ 5, 91 ଯଦି କାଟିଦେବ, 5824 କେତେ ଆସିବ ନା 64 ଆସିବ। କାଟିଦେବ କେତେ ଆସିବ ନା 64 ଆସିବ। ବୁଝିହେଲା? ତାପରେ ଦେଖ, ଏକ୍ସ କ୍ୟୁ ସମାନ ଯଦି 64 ହେବ, ଏକ୍ସ ସମାନ କେତେ ହେବ ନା 64ର କ'ଣ ହେବ? ଘନମୂଳ। ହେଲା, ଏକ୍ସ କ୍ୟୁ ସମାନ 64, ତ ଏକ୍ସ ସମାନ କେତେ ହେବ? 64ର କ୍ୟୁବ ରୁଟ୍ ହେଇଯିବ କି ନାହିଁ? କ୍ୟୁବ ରୁଟ୍ ବା କ୍ୟୁବ ରୁଟ୍ ଅଫ୍ କେତେ ହେବ? 64 ଘନମୂଳ। ଏକ୍ସ ସମାନ କେତେ ନା 64ର ଘନମୂଳ। କେତେ ଆସୁଛି ଏକ୍ସଟା? ତେବେ ଆମର 4 4 ଗୁଣନ 4 ଗୁଣନ 4 କେତେ? 64 କି ନାହିଁ? ତାମାନେ ଆମର 64 ଯଦି ମାନେ ଘନମୂଳଟା କେତେ ନା 4 ସେଣ୍ଟିମିଟର। ଆମେ ଏକ୍ସଟା କେତେ ପାଇଲେ? 4 ସେଣ୍ଟିମିଟର ପାଇଗଲେ। ତ ଦେଖ, ଅତଏବ ସମଘନର ପ୍ରଥମ ବାହୁର ଦୈର୍ଘ୍ୟଟାକୁ ଆମେ କେତେ ନେଇଥିବା? 3x centimetre. ତ ଏକ୍ସଟା ପାଇଲେ 4, ମାନେ 3 ଇଣ୍ଟୁ 4 ସେଣ୍ଟିମିଟର ମାନେ 12 ସେଣ୍ଟିମିଟର। ତାମାନେ ସମଘନର ପ୍ରଥମ ମାନେ ସମଘନର ଆମର ବାହୁର ଦୈର୍ଘ୍ୟ କେତେ ପାଇଲେ? ସମଘନର ପ୍ରଥମ, ତ ଏଠି ଲେଖିଦିଅ ପ୍ରଥମ ସମଘନର, ଭୁଲ ଉଲ୍ଟା ଲେଖିଦେଇଛି ଟିକେ, ହେଲା। ପ୍ରଥମ ସମଘନର ବାହୁର ଦୈର୍ଘ୍ୟ କେତେ ନା 3x centimetre, 3 into 4 ମାନେ କେତେ? ଦ୍ୱିତୀୟ ସମଘନ ଲେଖିଦିଅ, ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟ କେତେ ନା 4x centimetre, 4 into 4 କେତେ ନା 16 ସେଣ୍ଟିମିଟର। ତ ଆମର ଆସିଲା କ'ଣ ନା ପ୍ରଥମ ସମଘନର ବାହୁ ଦୈର୍ଘ୍ୟ 12 ସେଣ୍ଟିମିଟର, ଦ୍ୱିତୀୟ ସମଘନର ବାହୁ ଦୈର୍ଘ୍ୟ ହେଉଛି 16 ସେଣ୍ଟିମିଟର। ଅତଏବ ଲେଖିଦେବ ପ୍ରଥମ ସମଘନର ବାହୁ ଦୈର୍ଘ୍ୟ 12 ସେଣ୍ଟିମିଟର, ଦ୍ୱିତୀୟ ସମଘନର ବାହୁ ଦୈର୍ଘ୍ୟ 16 ସେଣ୍ଟିମିଟର। ଏ ହେଲା ଆନ୍ସର। ଦେଖ, 18 ନମ୍ବରଟା, ଏଟା ହେଉଛି ତୁମର ଅନୁଶୀଳନୀ 5 ର ଲାଷ୍ଟ ନମ୍ବର ହେଲା। 18 ନମ୍ବର ଦେଖ କ'ଣ କହିଛି ନା ତିନୋଟି ସମଘନର ଭୂମିର କ୍ଷେତ୍ରଫଳ ଯଥାକ୍ରମେ 9 ବର୍ଗ ମିଟର କମା 16 ବର୍ଗ ମିଟର ଓ 25 ବର୍ଗ ମିଟର। ଏହି ସମଘନତ୍ରୟର ଘନଫଳର ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରତେ କହିଛି। ତ ଦେଖ, ତିନୋଟି ସମଘନ, ଇଏ ହେଉଛି L1 ସମଘନ ନେଲେ, ଇଏ ହେଉଛି L2 ସମଘନ, ଇଏ ହେଉଛି L3 ସମଘନ। ଏଇ ତିନିଟା ସମଘନକୁ ମିଶେଇଲେ କ'ଣ ହବ ନା ଗୋଟେ ସମଘନ ହବ। ହେଲା, ତ ସମଘନତ୍ରୟର ସମଷ୍ଟି ସଙ୍ଗେ ସମାନ ଘନ ବିଶିଷ୍ଟ ଅନ୍ୟ ଏକ ସମଘନ, ମାନେ ଗୋଟେ ସମଘନ ଧର ହେଲା। ଏ ତିନିଟା ସମଘନ କ'ଣ ମାନେ ସମଘନ ଭୂମିର କ୍ଷେତ୍ରଫଳ ଆମର କେତେ ଦେଇଛି? 9 ବର୍ଗ ମିଟର ଦେଇଛି। ମାନେ L1 ସମଘନର ଭୂମିର କ୍ଷେତ୍ରଫଳ 9 ବର୍ଗ ମିଟର, L2 ସମଘନର ଭୂମିର କ୍ଷେତ୍ରଫଳ ହେଉଛି 16 ବର୍ଗ ମିଟର, ଆଉ L3 ଯେ ଆମର ଅଛି ସମଘନ ତାର ଭୂମିର କ୍ଷେତ୍ରଫଳ କେତେ ଦେଇଛି? 25 ବର୍ଗ ମିଟର। ତ ଏଇ ତିନିଟାକୁ ମିଶେଇଲେ କ'ଣ ହବ? ଗୋଟେ ସମଘନ ହବ। ଯୋଉ ସମଘନଟା ହେଇଥିବ ସେ ସମଘନଟା ଆମେ ଭୂମିଟା ବାହାରିବା। ବୁଝିହେଲା? ତ ଏଇ ସମଘନତ୍ରୟର ଘନଫଳ ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନର ବାହୁର ଦୈର୍ଘ୍ୟ, ମାନେ ଏଇ ବାହୁଟା ଆମେ ନିର୍ଣ୍ଣୟ କରିବା, ମାନେ ଏଇ L4 ସମଘନର ବାହୁଟା ଆମେ ନିର୍ଣ୍ଣୟ କରିବା।
ତ ଦେଖ, ମନେ କରାଯାଉ ପ୍ରଥମ ସମଘନର ବାହୁର ଦୈର୍ଘ୍ୟକୁ ନେଲି ମୁଁ L1 metre ଏବଂ ଏହାର ଭୂମିର କ୍ଷେତ୍ରଫଳ କେତେ ଅଛି? 9 ବର୍ଗ ମିଟର ଅଛି। ଦ୍ୱିତୀୟ ସମଘନର ବାହୁର ଦୈର୍ଘ୍ୟଟା L2 metre ନେଲି, ତ ତାର ଭୂମିର କ୍ଷେତ୍ରଫଳ କେତେ ଦିଆଯାଇଛି ନା 16 ବର୍ଗ ମିଟର ଦିଆଯାଇଛି। ଏବଂ ତୃତୀୟ ସମଘନ ବାହୁର ଦୈର୍ଘ୍ୟଟାକୁ ମୁଁ L3 metre ନେଲି। ତେବେ ଏହାର ଭୂମିର କ୍ଷେତ୍ରଫଳ ଅଲରେଡି କ୍ୱେଶ୍ଚନ ଦିଆଯାଇଛି କେତେ ନା 25 ବର୍ଗ ମିଟର ଦିଆଯାଇଛି କି ନାହିଁ? ତ ଆମର ଅତଏବ ଲିଖିତ ଏହାର ଭୂମିର କ୍ଷେତ୍ରଫଳ ହେଉଛି 25 ବର୍ଗ ମିଟର। ତ ଚତୁର୍ଥ ସମଘନର ବାହୁ ଦୈର୍ଘ୍ୟ କେତେ ନା L4 ହେଲା, L4 metre, L4 metre ନେଇଗଲେ। ତାମାନେ ପ୍ରଶ୍ନାନୁସାରେ ଆମେ ଲେଖିପାରିବା। ଦେଖ ନା କ'ଣ ନା ପ୍ରଥମ ସମଘନର ଭୂମିର କ୍ଷେତ୍ରଫଳଟା କେତେ ହେବ ନା L1 ର ସ୍କୋୟାର କି ନାହିଁ ନା? ପ୍ରଥମ ସମଘନର ଭୂମି କି ପାଇଁ ନା ଆମର ଦେଖ ବାହୁଟା କେମିତି ସମଘନ, ଯେହେତୁ ସମଘନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ କି ନାହିଁ? ତ କ୍ଷେତ୍ରଫଳଟା କେମିତି ବାହାରିବ? ଭୂମିର କ୍ଷେତ୍ରଫଳଟା ବାହୁ ଗୁଣନ ବାହୁ କି ନାହିଁ? ତ ପ୍ରଥମ ସମଘନ ଯେହେତୁ ସମଘନ, ତାମାନେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କ'ଣ? ସମଘନ ସବୁ ବାହୁ ଗୁଡ଼ାକ ଦୈର୍ଘ୍ୟ କେତେ ହେବ ନା L1 L1 ହେବ। ତାହେଲେ ପ୍ରଥମ ସମଘନର ତ ଭୂମିର କ୍ଷେତ୍ରଫଳ କେତେ ହେବ ନା ଭୂମିର କ୍ଷେତ୍ରଫଳ କେତେ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ କ'ଣ ଦୈର୍ଘ୍ୟ ପ୍ରସ୍ଥ ସବୁ ସମାନ ସମଘନର ଭୂମିର କ୍ଷେତ୍ରଫଳ କେତେ ବାହାରିବ ନା L1 into L1, ମାନେ କେତେ ନା L1 ର ସ୍କୋୟାର। ତ କିନ୍ତୁ ଆମକୁ କ୍ୱେଶ୍ଚନରେ କ'ଣ ଦିଆଯାଇଥିଲା ନା ପ୍ରଥମ ସମଘନର ଭୂମିର କ୍ଷେତ୍ରଫଳ ଦିଆଯାଇଥିଲା 9, ତାମାନେ 9 ସମାନ କେତେ ନା L1 ର ସ୍କୋୟାର। ତ L1 ର ସ୍କୋୟାର ସମାନ କେତେ ନା 9 ଲେଖିପାରିବା କି ନାହିଁ? ତ L1 କେତେ ନା 9 ର ସ୍କୋୟାର, L1 square ହେଉଛି 9, ତ L1 ଟା କେତେ ହେବ? 9 ର ରୁଟ୍ ଓଭର ହେଇଯିବ। L1 ଟା ଆମର ଆସିଲା କେତେ ନା 3 ମିଟର। ତାମାନେ ପ୍ରଥମ ସମଘନର ତ ବାହୁଟା କେତେ ପାଇଲେ ଆମେ? 3 ମିଟର ପାଇଲେ। ପୁନଃ ଦେଖ, ଦ୍ୱିତୀୟ ସମଘନର ଭୂମିର କ୍ଷେତ୍ରଫଳ କେମିତି ବାହାରିବ? ଭୂମି ଦ୍ୱିତୀୟ ସମଘନ ଯେହେତୁ ସମଘନ, ତାର ପ୍ରତ୍ୟେକ ବାହୁ ଦୈର୍ଘ୍ୟ ସମାନ। ତାହେଲେ ପ୍ରତ୍ୟେକ ବାହୁ ଯଦି ଆମେ ଗୋଟେ ବାହୁ ଆମେ ସମଘନର ପ୍ରତ୍ୟେକ ବାହୁ ଦୈର୍ଘ୍ୟ L2 L2 ହେବ, ତାମାନେ କ୍ଷେତ୍ରଫଳ କ'ଣ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ପ୍ରସ୍ଥ ସମାନ କି ନାହିଁ? ସମଘନର ମାନେ ତାର ସବୁ ବାହୁ ସମାନ, ତାମାନେ ବାହୁର ବାହୁ ଗୁଣନ ବାହୁ ମାନେ L2 ର ସ୍କୋୟାର ହେବ କି ନାହିଁ? ତ ଆମର ଦ୍ୱିତୀୟ ସମଘନର ଭୂମିର କ୍ଷେତ୍ରଫଳ ହେଉଛି L2 ର ସ୍କୋୟାର। ତ ଦେଖ, ଆମର ସମଘନର ଭୂମିର କ୍ଷେତ୍ରଫଳ ଦିଆଯାଇଛି, ଦ୍ୱିତୀୟ ସମଘନ ଭୂମିର କ୍ଷେତ୍ରଫଳ ଦିଆଯାଇଛି କ'ଣ ନା 16 ବର୍ଗ ମିଟର ଦେଇଛି। ଆମେ ଲେଖିଦେବା 16 ବର୍ଗ ମିଟର ସମାନ କେତେ ନା L2 ର ସ୍କୋୟାର। ତ ଏଟାକୁ L2 ର ସ୍କୋୟାର ସମାନ 16, ତ L2 ସମାନ କେତେ ହେବ ନା 16 ର ବର୍ଗମୂଳ। ତ L2 ସମାନ 16 ର ବର୍ଗମୂଳ କେତେ ନା L2 ଟା ଆମ ଦ୍ୱିତୀୟ ସମଘନ ଭୂମିର କ୍ଷେତ୍ରଫଳ L2 ର ସ୍କୋୟାର, ତମେ ସମଘନର ଭୂମିଟା କ୍ଷେତ୍ରଫଳ L2 square, ତାମାନେ ଭୂମିର କ୍ଷେତ୍ରଫଳ ଦେଇଛି 16, 16 ସମାନ L2 ର ସ୍କୋୟାର, ତ L2 ର ସ୍କୋୟାର ସମାନ କେତେ? 16 ହେଲା। L2 ସମାନ କେତେ? 16 ରୁଟ୍ ଓଭର ମାନେ 4 ମିଟର। ତାମାନେ ଆମେ ଦ୍ୱିତୀୟ ସମଘନର ବାହୁଟା କେତେ ପାଇଲେ ନା 4 ମିଟର ପାଇଲେ। ଠିକ ସେହିପରି ଦେଖ, ତୃତୀୟ ସମଘନର ଭୂମିର କ୍ଷେତ୍ରଫଳ କେତେ ଦିଏ? ଭୂମିର କ୍ଷେତ୍ରଫଳ କେମିତି ବାହାରିବ ନା ଆମେ ସମଘନର ଯେହେତୁ ସମଘନ, ତାମାନେ L3 ସମଘନ, L3 ହେଉଛି କ'ଣ ତୃତୀୟ ସମଘନର ବାହୁର ଦୈର୍ଘ୍ୟ। ତାମାନେ ବାହୁର ଦୈର୍ଘ୍ୟ ଯଦି ହେଲା, ତା ଭୂମିର କ୍ଷେତ୍ରଫଳଟା କେମିତି ବାହାରିବ ନା ବାହୁର ବାହୁ ଗୁଣନ ବାହୁ। ତାମାନେ ଯେହେତୁ ସମଘନ, ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ତାମାନେ ବାହୁ ଇଣ୍ଟୁ ମାନେ L3 into L3 କ'ଣ ନା L3 ର ସ୍କୋୟାର। ଯେହେତୁ ଆମର କ୍ୱେଶ୍ଚନ ଦିଏଛି ତୃତୀୟ ସମଘନର ଭୂମିର କ୍ଷେତ୍ରଫଳ 25, ତ 25 ସମାନ କ'ଣ ନା L3 ର ସ୍କୋୟାର। ତ L3 ର ସ୍କୋୟାର ସମାନ 25, L3 ସମାନ କେତେ ହେବ ନା 25 ର ରୁଟ୍ ଓଭର। ତ L3 ଟା କେତେ ଆସିଲା ନା 5 ମିଟର ଆସିଲା। ତ ଦେଖ, ଏଠି L1 ଟା ଆସିଲା କେତେ ନା 3 ମିଟର, L2 ଆସିଲା କେତେ ନା 4 ମିଟର, L3 ଆସିଲା 5 ମିଟର ଆସିଲା କି ନାହିଁ? ତାପରେ ଦେଖ କ'ଣ କହିଛି କ୍ୱେଶ୍ଚନ ନା ଏଇ ସମଘନ ତ୍ରୟର ଘନଫଳର ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନର ବାହୁ। ଦେଖ, ଯେହେତୁ ସମଷ୍ଟି ସଙ୍ଗେ ସମାନ ଗୋଟେ, ମନେକର ଆମେ ଚିତ୍ରଟାକୁ ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର, ଆମେ ପାଇଗଲେ କ'ଣ ନା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଗୁଡାକ ପାଇଗଲେ କି ନାହିଁ? ଦୈର୍ଘ୍ୟ ପାଇଗଲେ ମାନେ ତା ଘନଫଳର ସମଷ୍ଟି କହିଛି, ତାମାନେ ଘନ ଯଦି ଆମେ ବାହୁଟା ଆମର L1, ତାର ଘନଫଳ ବା ଆୟତନଟା କେମିତି ବାହାରିବ ନା L1 ର କ୍ୟୁବ୍, L2 ର କ୍ୟୁବ୍, L3 ର କ୍ୟୁବ୍। ତ ଏଟା L1 ଟା କେତେ? L1 ଟା ଆମେ କେତେ ପାଇଲେ? ତାର ବାହୁଟା କେତେ ପାଇଲେ ନା 3 ମିଟର ପାଇଛେ। ତାର ବାହୁଟା କେତେ ପାଇଲେ? ତାର ବାହୁଟା ପାଇଲେ 4 ମିଟର, ତାର ବାହୁଟା ପାଇଲେ ନା 5 ମିଟର। ତାମାନେ ଦେଖ ଆମର ତ ତାର ମାନେ 3 ପାଇଛେ, ତାର ଘନଫଳଟା କେତେ ହେବ? 3 ର କ୍ୟୁବ୍ ହେବ, ଏମିତି ଏଟା 4 ର କ୍ୟୁବ୍ ହେବ, ଏଟା 5 ର କ୍ୟୁବ୍ ହେବ। ହେଲେ କ'ଣ ହେବ? ଘନଫଳ ସମଷ୍ଟି ଏଟା ସହିତ ସମାନ ହେବ, ବୁଝିହେଲା କି ନାହିଁ? ତାମାନେ L4 ର କ୍ୟୁବ୍ ଆସିଯିବ। ହେଲେ ଆମର କ'ଣ L4 ଟା ବାହାରିଯିବ କି ନାହିଁ? ତାର ଘନ ଯେହେତୁ ଘନଫଳ ହେଲା, ଆମେ ତ ବାହୁଟା ମିଳିଯିବ। ଆମେ ଘନଫଳ ବାହାର କଲେ କ'ଣ ଘନ L4 ଟା ବାହାରିଯିବ, ବୁଝିହେଲା କି? ତ ଦେଖ, ଲେଖିଦେବ ପ୍ରଶ୍ନାନୁସାରେ ଆମର ଯେହେତୁ କହିଛି ସମଘନତଳର ଘନଫଳର ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନ ତ ବାହୁର ଦୈର୍ଘ୍ୟ, ତାମାନେ L1 ର କ୍ୟୁବ୍, ପ୍ରଥମ ସମଘନର ବାହୁ କେତେ ନା L1 ଥିଲା, ଦ୍ୱିତୀୟ ସମଘନର ବାହୁ ଥିଲା L2, ତୃତୀୟ ସମଘନର ବାହୁଟା କେତେ ଥିଲା ନା L3। ତାମାନେ L1 ର କ୍ୟୁବ୍ ପ୍ଲସ୍ L2 ର କ୍ୟୁବ୍ ପ୍ଲସ୍ L3 ର କ୍ୟୁବ୍ ସମାନ କେତେ ନା ଆମ ସହିତ ଅନ୍ୟ ଏକ କହିଥିଲା କ'ଣ ନା ସମଘନର ବାହୁ, ତାମାନେ ଆମେ ଅନ୍ୟ ଗୋଟେ ସମଘନଟା କ'ଣ ନେଇଥିଲେ L4 ର କ୍ୟୁବ୍। ତ ଦେଖ, L1 ଟା 3 ର ସ୍କୋୟାର ପାଇ, ଦେଖ L1 ଟା କେତେ ପାଇଛେ? 3, 3 ର ସ୍କୋୟାର। L2 ଟା କେତେ ପାଇଛେ ନା 4, 4 ର ସ୍କୋୟାର। L5 ଟା କେତେ ପାଇଛେ ନା 5, ସରି L3 ଟା କେତେ ପାଇଛେ ନା 5। ଦେଖ L3 ଟା 5 ପାଇଛେ କି ନାହିଁ? ତ L3 ର କ୍ୟୁବ୍ ମାନେ 5 ର ହେଲା, ସରି ସ୍କୋୟାର ଲେଖିଦେଇଛି, ଦେଖ କ୍ୟୁବ୍ ହବ ସବୁ ହେଲା। ତ ଆମର ଆସିଲା କ'ଣ ନା ପ୍ରଥମ ସମଘନର ବାହୁର ଘନଫଳ, ପ୍ରଥମ ସମଘନର ଘନ L1 ର କ୍ୟୁବ୍, L2 ର କ୍ୟୁବ୍, L3 ର କ୍ୟୁବ୍ ସମାନ L4 ର କ୍ୟୁବ୍। L1 ଟା ଆମର 3 ର କ୍ୟୁବ୍, କ୍ୟୁବ୍ ଗୁଡାକ ହେଲା, ମୁଁ ଭୁଲ ଲେଖି 3 ର କ୍ୟୁବ୍, ଏଟା ସବୁ କ୍ୟୁବ୍ କର ହେଲା, 4 ର କ୍ୟୁବ୍, ଏଇଟା ହେଉଛି 5ର କ୍ୟୁବ୍ ହେଲା କି ନାହିଁ? ତ ଆମର ଆସିଲା କେତେ ନା 3ର କ୍ୟୁବ୍ ପ୍ଲସ୍ କ'ଣ ନା 4ର କ୍ୟୁବ୍ ପ୍ଲସ୍ କ'ଣ ନା 5ର କ୍ୟୁବ୍। L1ର କ୍ୟୁବ୍ କିଛି କି ନାହିଁ? ତ 3ର କ୍ୟୁବ୍ ପ୍ଲସ୍ 4ର କ୍ୟୁବ୍ ପ୍ଲସ୍ 5ର କ୍ୟୁବ୍ ସମାନ କେତେ ନା L4ର କ୍ୟୁବ୍ ହେଲା। ତ 3ର କ୍ୟୁବ୍ କେତେ ନା 3 ଗୁଣନ 3 ଗୁଣନ କେତେ ନା 27। 4ର କ୍ୟୁବ୍, 4ର କ୍ୟୁବ୍ଟା କେତେ ହେବ ନା 4 ଗୁଣନ 4 କେତେ ନା 16, 16 64 ହେଲା। 4 ଗୁଣନ 4 ଗୁଣନ 4 64 କି ନାହିଁ? ତାର 5ର କ୍ୟୁବ୍, ଏଇଟା ବି 5ର କ୍ୟୁବ୍ ହେଲା କେତେ ନା 125। ତ 27 plus 64 plus 125 ମିଶିଲେ ସମାନ କେତେ ନା L4ର କ୍ୟୁବ୍। ମିଶେଇ ଦେଲେ କେତେ ହେବ? 216। 216 ସମାନ କେତେ ନା L4ର କ୍ୟୁବ୍। ତ ତଳକୁ ଲେଖିଦେବ ହେଲା, ମୋର ଜାଗା ନାହିଁ, ତମେ ତଳକୁ ତଳ ଲେଖିବ ହେଲା। ତାମାନେ L4ର କ୍ୟୁବ୍ ସମାନ କେତେ ନା 216 ହେବ। ତ L4 ସମାନ କେତେ? L4ର କ୍ୟୁବ୍ ସମାନ 216। ତ L4 ସମାନ କେତେ ହେବ ନା 216ର ରୁଟ୍ ଓଭର ହେଇଯିବ। ତାମାନେ L4ଟା କେତେ ହେବ? 216ର ରୁଟ୍ ଓଭର କେତେ? ସରି, ଘନମୂଳ, ସରି ଭୁଲ କରିଦେଇଛି, ଦେଖ L3 ହେବ ହେଲା। ଦେଖ L4ର କ୍ୟୁବ୍ ସମାନ କେତେ ନା 216 କି ନାହିଁ? ତାମାନେ L4 ସମାନ କେତେ ହେବ ନା 216ର ଘନମୂଳ। କ୍ୟୁ ଅଛି ନାହିଁ, 3 ଅଛି, ତ ଏଟା କ'ଣ ହେବ? ଘନମୂଳ ହେଇଯିବ ହେଲା। ତ 1 ତ କେତେ ହେଲା? L4 ସମାନ ହେଉଛି 216ର କ୍ୟୁ ମାନେ ଘନମୂଳ, ବୁଝିହେଲା? ତ L4 ସମାନ ହେଉଛି ବା କ୍ୟୁବ୍ ରୁଟ୍ ଅଫ୍ 216, 216ର ଘନମୂଳ। ତ L4ଟା କେତେ ନା 6। ଦେଖ 6 ଗୁଣନ 6 ଗୁଣନ 6, 6 36, 36 ଗୁଣନ 6 କେତେ? 216 କି ନାହିଁ? 216। ତାମାନେ ଆମର 216ର ଘନମୂଳ କେତେ ଆସିଲା ନା 6 ମିଟର। ତ ଆମେ L4ଟା କେତେ ପାଇଲେ? ତୁମେ 6 ମିଟର ପାଇଲେ। ତ ଲେଖିଦେବ ତ ଏହି ସମଘନ ତ୍ରୟର ଘନଫଳର ସମଷ୍ଟି ସଙ୍ଗେ ସମାନ ଘନଫଳ ବିଶିଷ୍ଟ ଅନ୍ୟ ଏକ ସମଘନର ବାହୁଦ୍ୱୟ କେତେ ନା 6 ମିଟର। ଏ ହେଲା ଆନ୍ସର। ତ ଦେଖ ତୁମର ପୁରା ନମ୍ବର ଅନୁଶୀଳନୀ 5Fଟା ପୁରା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଭିଡ଼ିଓକୁ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାର ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁବାକୁ ନୋଟିଫିକେସନ୍ ପଳେଇବ। Thank you.